କିନ୍ତୁ ଇଣ୍ଡିଆ ମେଣ୍ଟ ଦୂର ଦୂର ହେଇ ଆଗେଇଲାଣି। କଂଗ୍ରେସ କମେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏ ସମସ୍ତେ ବିଚାର କରିବେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ, କିଏ ଭାରତର ପ୍ରାଇମ ମିନିଷ୍ଟର ହବ। କାଲି ମା ଭଉଣୀ ମାନେ ପଦାକୁ ବାହାରିଲେନି, କି ହୋଲି ଖେଳ ବନ୍ଦ କରି ଘରକୁ ପଳେଇଲେ। କାଲି ଭୁବନେଶ୍ୱରରେ ଗୋଟେ ପିଲା ବି ବୁଡି ମରିଯାଇଛି, ତିନିଟା ହଣା ହେଇଛି।
ଦାୟୀ କାହାକୁ? କାହାକୁ ଦାୟୀ?
ସରକାର ଦାୟୀ। ନବୀନ ପଟ୍ଟନାୟକକୁ ଯଦି ଇଣ୍ଡିଆ ମେଣ୍ଟରେ ଯୋଗ ଦିଅନ୍ତି ଏପ୍ରିଲ ଲାଷ୍ଟ ୱିକରେ, ଯୋଉ ଭଳିଆ ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଏରୋଡ୍ରମ, ବନ୍ଦର, ଲୁହା ଖଣି, ସେ ଯେତେ ଯାହା କହିଲେ ମଧ୍ୟ ତିନି ତିନିଟା ମର୍ଡର କେବେ କୋଉ ହୋଲିରେ ହେଇନଥିଲା। 60-62 ବର୍ଷ ହେଲା ଆମେ ହୋଲି ଖେଳୁଛୁ। 30-40 ଜଣ ମୁଣ୍ଡ ହାତ ଭଙ୍ଗା ଭଙ୍ଗି ଫୁଟା ଫୁଟି ବାଡ଼ିଆ ବାଡ଼ି କେବେ ହେଇନଥିଲା। ଯଦିଓ ପୋଲିସ ଭଲ ପଦକ୍ଷେପ ନେଇଥିଲା ମଦୁଆଙ୍କୁ କଣ୍ଟ୍ରୋଲ କରିବା ପାଇଁ, ପେଟ୍ରୋଲିଂ ଚାରିଆଡେ, କେନାଲ ବନ୍ଧ ଚାରିଆଡେ, ତା ସତ୍ତ୍ୱେ ମଧ୍ୟ କାଲି ଭୁବନେଶ୍ୱରରେ ଗୋଟେ ପିଲା ବି ବୁଡି ମରିଯାଇଛି, ତିନିଟା ହଣା ହେଇଛି।
ଦାୟୀ କାହାକୁ? କାହାକୁ ଦାୟୀ?
ସରକାର ଦାୟୀ, ଆଇନ ଶୃଙ୍ଖଳା ଦାୟୀ, କଡ଼ାକଡ଼ି କରିବା କଥା। ଆଇନ ଶୃଙ୍ଖଳା ଆହୁରି ଜୋରରେ କରିବା ଦରକାର। ମୋହନ ମାଝୀ ଏଭଳିଆ ଯେମିତି କମିଶନର ଡିସି ଭଲ ଭଲ କାମ କରିଛନ୍ତି, କାଲି ବହୁ ମଦୁଆଙ୍କୁ କଣ୍ଟ୍ରୋଲ କରିଛନ୍ତି।
ନୂଆ ଡିସି ସେ କାର୍ଯ୍ୟ କରିପାରିନାହାନ୍ତି କି? ବଦଳ କରିବେ ଏତେ।
ତା ସତ୍ତ୍ୱେ ଯେହେତୁ ଭୁବନେଶ୍ୱର 30 ଲକ୍ଷ ଲୋକ ହେଲେଣି, ବହୁ ଚୋର ଡକାୟତ ସେଠି ରହିଲେଣି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆହୁରି ପୋଲିସକି ଟାଇଟ୍ କରିବାକୁ ପଡିବ, ଷ୍ଟାଫ ବଢେଇବାକୁ ପଡିବ, ପେଟ୍ରୋଲିଂ କରିବାକୁ ପଡିବ, ସବୁ ୟୁନିଟି ଜଗିବାକୁ ପଡିବ। ଏଗୁଡ଼ା ବଡ ଦୁଃଖଦାୟକ ଘଟଣା, ସମସ୍ତେ ଆମେ ମର୍ମାହତ। କାଲି ମା ଭଉଣୀ ମାନେ ପଦାକୁ ବାହାରିଲେନି, କି ହୋଲି ଖେଳ ବନ୍ଦ କରି ଘରକୁ ପଳେଇଲେ, ଯୁବକ ମାନେ ପଳେଇଲେ, ବଡ ସବୁ ଦେଖିକି ଚାରିଆଡେ ଭୟଭୀତ ହେଇଗଲା, ଚାରିଆଡେ ମାନେ ଅଶାନ୍ତି ବ୍ୟାପିଗଲା।
ସେ କଣ କହିଲେ ଘଷି ପକଉଛି।
ଭୁବନେଶ୍ୱର ସହରଟା ଗୋଟେ ଅଶାନ୍ତିର ବାତାବରଣ। କାଲି ଆନନ୍ଦରେ ହୋଲି ଖେଳ ଆରମ୍ଭ କରିଥିଲେ ମା ଭଉଣୀ ମାନେ, ଜନସାଧାରଣ। ଏ ମର୍ଡର ପରେ ତଟସ୍ଥ ହେଇକି ସମସ୍ତେ ଯେ ଯାହାର ଘରକୁ ପଳେଇଲେ। ଦୁଃଖଦାୟକ କଥା। ହଁ, ମୁଁ ଶୁଣିବାକୁ ପାଉଛି ଭଲ ଇଣ୍ଡିଆ ମେଣ୍ଟ, କାରଣ ଏ ଯୋଉ ଭଳିଆ ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଏରୋଡ୍ରମ, ବନ୍ଦର, ଲୁହା ଖଣି, ପଥର ଖଣି, କୋଇଲା ଖଣି ଆଦାନୀ ଆମ୍ବାନୀକି ଦେଲାଣି ଏବଂ ଚାରିଆଡେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି।
ଇଣ୍ଡି ମେଣ୍ଟ ଆଡକୁ ସୁରାଇ ଇଣ୍ଡି ମେଣ୍ଟ ଆଡକୁ।
ଦରଦାମରେ ଆମେ ମରିସାରିଲୁଣି, ବେକାର ସମସ୍ୟା, ପିଲାମାନେ ବୁଲୁଛନ୍ତି, ପୁଅ ଝିଅମାନେ। ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଇଣ୍ଡିଆ ମେଣ୍ଟ ନ ବାହାରିଲେ ହେବନି। ତେଣୁ ଧନ୍ୟବାଦ ଦେବି ଆମର ନବୀନ ପଟ୍ଟନାୟକକୁ, ଯଦି ଇଣ୍ଡିଆ ମେଣ୍ଟରେ ଯୋଗ ଦିଅନ୍ତି ଏପ୍ରିଲ ଲାଷ୍ଟ ୱିକରେ ଗୋଟେ ବିରାଟ ପରିବର୍ତ୍ତନ ହବ, ଇଣ୍ଡିଆ ମେଣ୍ଟ ପ୍ରାଇମ ମିନିଷ୍ଟର ହବ, ଓଡ଼ିଶାରେ ମଧ୍ୟ ଇଣ୍ଡିଆ ମେଣ୍ଟ ସରକାର କରିବ, ଖୁବ ବଢିଆ ହବ।
ମୁଖ୍ୟମନ୍ତ୍ରୀ କିଏ ହେବେ ଓଡ଼ିଶାରେ?
ଯେ କଂଗ୍ରେସ ଓଡ଼ିଶାରେ କଣ ସମର୍ଥନ କରିବ ବିଜେଡି କି?
ହଁ, କରିବ। ସେ ହାଇକମାଣ୍ଡ ଆମର ଫାଇନାଲ କରିବେ କିଏ ମୁଖ୍ୟମନ୍ତ୍ରୀ ହବ। ସୋନିଆ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏ ସମସ୍ତେ ବିଚାର କରିବେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ, କିଏ ଭାରତର ପ୍ରାଇମ ମିନିଷ୍ଟର ହବ। କିନ୍ତୁ ଇଣ୍ଡିଆ ମେଣ୍ଟ ଦୂର ଦୂର ହେଇ ଆଗେଇଲାଣି, କଂଗ୍ରେସ କମେ। କି ବାସନ୍ଦ ସିଏ କରିବେ? ସିଏ ତ ପ୍ରେମ ବିବାହ ହେଲା, ଇଏ ବାସନ୍ଦ ବାଲା ଭଲ ଖାଇବାକୁ ଦେଲାନି।
କିଏ ବାହାରିଲେ?
ଏ ଯେ ପ୍ରତିବାଦୀ ବାହା ହେଲା, କିଏ ପ୍ରେମରେ ବାହା ହେଲା। ଆକୁ ଟିକେ ତାଙ୍କ ଜାତି ଭାଇ ମାନେ ଯୋଉମାନେ ବାସନ୍ଦ କରିଛନ୍ତି, ତାଙ୍କୁ ଟିକେ ଭଲ କି ପିଆକିରି ପିଇବା ପାଇଁ, ଖାଇବା ପାଇଁ ଜଳଖିଆ କୁନ୍ଦିକି ଦେଇଥାନ୍ତା, ସେ ପାଛକିରି ନେଇଥାନ୍ତେ। ଆଉ ଏ ଶୁଖିଲା ଶୁଖିଲା ବାହା ହେଇକିରି ଇଏ କଣ କାମ? ଏଗୁଡ଼ା ଠିକ ନୁହଁ।